କିଛି ଆଉ କିଛି ନାହିଁ ଆଉ। ଇଏ ହେଲା ଆମ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ। ଫାଷ୍ଟ ହେଲା ତିରୁପତି, ତାପରେ ଇଏ ସେକେଣ୍ଡ ହାଏଷ୍ଟ। ତ friends, welcome back to channel. ଜୟ ଜଗନ୍ନାଥ। କେମିତି ଆପଣମାନେ ସବୁ ଅଛନ୍ତି? ହୋପ୍ କି ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଘର ଭିତରେ କହିବାର ମାନେ ବ୍ଲଗ୍ ଷ୍ଟାର୍ଟ କରିବା ରିଜନ୍ ହେଲା, ବାହାରେ ବର୍ଷା ବର୍ଷା ଚାଲିଛି, ରେନ୍ ସିଜନ୍ ଚାଲିଛି, ତ ସେଥିପାଇଁ ଭିତରେ ଆଡ଼ଜଷ୍ଟ କରିଦେବେ ବାଧ୍ୟରେ କହିବାକୁ ଗଲେ। ତ ଲାଷ୍ଟ ବ୍ଲଗ୍ ଆପଣ ଦେଖିଥିଲେ, ଆମର ଭାଇଜାଗ ବିଶାଖାପାଟଣାରେ ଡେ ଫାଷ୍ଟ ଥିଲା, ବୁଡ଼ା ଉଡ଼ାଜାହାଜ ଦୁଇଟା କଭର ହେଇସାରିଥିଲା। ତ ତାପରେ ଆମର ଆସିଥିଲା ଗୋ କାର୍ଟିଂ। ସେଇଟା ମସ୍ତ ମାନେ ଏପିସୋଡ଼ଟା ଥିଲା। ଆପଣ ମିସ୍ କରିଛନ୍ତି ତାହେଲେ I button ଦେଇଦେବି, ନହେଲେ ଡିସ୍କ୍ରିପ୍ସନରେ, ନହେଲେ ଆମର ଝାରସୁଗୁଡ଼ାରୁ ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ଯେଉଁ ବ୍ଲଗ୍ ପ୍ଲେଲିଷ୍ଟ ଅଛି, ସେଇଟା ଆପଣ ଯାଇକି ଚେକ୍ କରିପାରିବେ। ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେତିକି ବି ମୁଁ ଅପଲୋଡ଼ କରିଛି, ଚାହିଁଲେ ଦେଖିପାରିବେ। ଯଦି ଦେଖିନାହାନ୍ତି ତାହେଲେ ନିହାତି ଦେଖିଦିଅନ୍ତୁ। ତ ୟା ପରେ ଆମେ ଏଇଟା ଟାଇମ୍ କେତେ ହେଇଛି?
ଟାଇମ୍ 12:30।
12:30 ପାଖାପାଖି ହେଲାଣି। ଦୁଇଟା ଜାଗା ମାତ୍ର ବୁଲିଛୁ। ତ ଏବେ କୈଳାସଗିରି ଯିବା ଆଉ ଏଇଟା କଭର୍ କରିବା, ଯେତିକି ପସିବୁଲ୍ ହେଉଛି ଆମେ କରିବୁ। ତ ଏବେ ଯିବା, ଲେଟ୍ ହେଲାଣି। ଆଉ କିଛି ଦେବାର ଅଛି କ'ଣ? ଯିବା ଏଇନା। ବ୍ଲଗ୍ରେ ଆମେ ଗୋ କାର୍ଟିଂ ସାରି ସାରିଲା ପରେ ଯାଇଥିଲୁ ଆମର କୈଳାସଗିରି ବୁଲିବା ପାଇଁ। ତ ବାହାରି ପଡ଼ିଲୁ ଗୋଟେ। ତ ସେପଟେ ଗେଟ୍ରେ 20 ଟଙ୍କା ଟିକେଟ୍ ପଡ଼ିଲା ଆଉ ଧରିକିନା ଉପରକୁ ଯାଉଛୁ। ଏଇପଟ ସାଇଡ଼୍ରେ କ'ଣ ହୁଏ ନା, ସେପଟ ସାଇଡ଼୍ ସି ବିଚ୍, ଏପଟ ସାଇଡ଼୍ ପାହାଡ଼। ଯେଉଁ ମଝିରେ ଯେଉଁ ରାସ୍ତାରେ ଆମେ ଆସିଲୁ, ଖାଲି ବହୁତ କିଛି ଜିନିଷ ଅଛି, ମାନେ ଫିଲ୍ମ ଷ୍ଟୁଡ଼ିଓ ଟାଇପ୍ର ଗୋଟେ ଅଛି, ସବୁ କିଛି ଫଟୋ ଫଟୋ ମରା ହେଇଛି ଏଠି ସବୁ, କିନ୍ତୁ ତେଲୁଗୁରେ ଲେଖା ହେଇଛି। No Odia, no English, no Hindi, only Telugu. ଆଉ ଏପଟ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ରେ ସାଇଡ଼୍ରେ ବହୁତ କିଛି ବୁଲିବା ଜାଗା ଅଛି। ଯେମିତି ଆମେ ଏଇଟା ଗୋଟେ ଆସିଲୁ, ଆହୁରି କେତେ ଆଗରେ ଅଛି। ଆନ୍ଧ୍ରପ୍ରଦେଶରେ ବୁଲିବା ପାଇଁ କିଛି ମାନେ ଏମିତି ଜାଗା ନାହିଁ ବୁଲିବା, ସବୁ ବହୁତ ବହୁତ ଜାଗା ଅଛି, ମାନେ ବୁଲି ହେବନି, ଆପଣ ଥକିଯିବେ ପଛେ ବୁଲି ପାରିବେନି। ଯଦି ବହୁତ ଦିନ ପାଇଁ ଆସୁଛନ୍ତି ତ ସେଇଟା ଅଲଗା କଥା, କିନ୍ତୁ ଆମେ ଆସିଛୁ ଲିମିଟେଡ଼ ଟାଇମ୍ ପାଇଁ। ତା ଭିତରେ କିଛି ଗୋଟେ ଭଲ ଭଲ ଜିନିଷ ନିଜେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ତ ଏବେ ଘାଟି ଉଠୁଛୁ ଆଉ ଯେତିକି ଯାହା ଭଲ ଭଲ ଜାଗା, ବଡ଼ ବଡ଼ ଜାଗା, ସେଗୁଡ଼ା ଆପଣଙ୍କୁ ଦେଖେଇବି ମୁଁ। ଆଉ ଯେଉଁଟା ଆହୁରି ତ ବହୁତ କିଛି ଛୋଟ ମୋଟ ଜିନିଷ ଏମିତି ବହୁତ କିଛି ଅଛି, ଲୋକାଲ ଲୋକ ବି ଜାଣିଥିବେ, ଯେଉଁଟା ଆମେ ଜାଣିନଥିବୁ, ଏମିତି ଅଛି। ଦେଖିବାକୁ ଗଲେ ବହୁତ ଜିନିଷ ଅଛି, ସବୁ ତ ଥୋଡ଼ି ଦେଖେଇ ହେବନି। ଯେତିକି ଯାହା ପୁରା ମାନେ ଫେମସ୍, ଆନ୍ଧ୍ରପ୍ରଦେଶ ଆସିଛନ୍ତି ନିହାତି ଦେଖିବା କଥା, ସେଗୁଡ଼ା ତ ନିହାତି ଦେଖେଇବୁ। ଫାଇନାଲ୍ ପହଞ୍ଚିଗଲୁ। ୟା ଗେଟ୍ ଦେଖିପାରୁଥିବେ, ଗେଟ୍ ଏଇଟା। ଏଣ୍ଟ୍ରି ବେଳେ 20 ଟଙ୍କା ଦେଲୁ। ୟା ଭିତରେ ବି ଆହୁରି ବୋଧେ ପଇସା ଦେବୁ, ଦେଖାଯାଉ କୋଉଠି ରଖିବୁ ଗାଡ଼ି। ଫାଙ୍କା ଜାଗାରେ ରଖୁ। ଉପରୁ ଦେଖିପାରୁଥିବେ ସ୍ପଟଟା। ସେଇ ବାଟ ଦେଇକିନା ଆମେ ଗଲେ ଆଉ ଏଇଟା ହେଲା ସ୍ପଟ, ସେଇଟା ହେଲା ବିଚ୍। ତ ଏବେ ଆମେ ଅଛୁ କୈଳାସଗିରିରେ ଆଉ ଏଠି କ'ଣ ଶିବ ପାର୍ବତୀ?
ଶିବ ପାର୍ବତୀଙ୍କର ବଡ଼ ବଡ଼ ମୂର୍ତ୍ତି
ଅଛି। କପିଳାସ ପରିକା ତ ପୁରା ଟର୍ନିଂ ଅଛି ଆଉ।
ହଁ, କପିଳାସ ପରିକା ପୁରା ଆଉ।
ତ ୟାର ବ୍ୟାକ୍ କ୍ୟାମେରା ଅନ୍ କରିବା, ଦେଖିବା ଆପଣଙ୍କୁ ୟାର ଗେଟ୍।
ଦେଖିନା।
ଏ ପୁରା ଆନ୍ନା ଆନ୍ନା ପୁରା ଅଛନ୍ତି ଏଇଠି, ପୁରା ଫୋନରେ ଧୋତି ଫୋତି ପିନ୍ଧି।
ବଡ଼ ଗେଟ୍।
ଇଏ ହେଲା ପୁରା ବଡ଼ ଗେଟ୍, ଦେଖିପାରୁଥିବେ। ଯିବା ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ରେ କାର୍ ଆରଟା bike, camera, fly camera not allow, ସବୁ ଏଟା ଆଲାଉ। କିନ୍ତୁ ଗୋଟେ ଘଣ୍ଟା ଏଇଟା ପୁରା ଭଲ ଷ୍ଟ୍ରକ୍ଚର ଗୋଟେ କରାହେଇଛି, ଫୁଟବଲ ଟାଇପ୍ର। ଉପରୁ ବହୁତ ବଢ଼ିଆ ଲାଗୁଛି, ମାନେ ତଳୁ ଦେଖିବା ପାଇଁ ଉପରେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଟୟ ଟ୍ରେନ୍, ନନ୍ଦନକାନନରେ ବି ଅଛି। ତ ଏଇଟା ଏକ୍ସପିରିଏନ୍ସ ଟିକେ ନେଇଯିବା ଟୟ ଟ୍ରେନ୍ରେ। ଆଉ ଫାର୍ଷ୍ଟ ଟାଇମ୍ ଟୟ ଟ୍ରେନ୍, ଆଗରୁ କେବେ ନେଇନି। ତୁ ତ ନେଇଛୁ ନା?
ନେଇଛି, ଟୟ ଟ୍ରେନ୍ ନେଇଛି, ୱାୟାର କାର୍ ନେଇଛି, କେବୁଲ କାର୍।
ତାହେଲେ ଗୋ କାର୍ଟିଂ ଆଜି ଯୋଉ ହେଲା, ମଜା ଆସିଗଲା।
ଏକ୍ସପିରିଏନ୍ସ ଆଉ କୋଉଠି ନଥିବ।
ସେଇଟା ହେଲା ଆମର welcome
Kailash heel.
Kailash heel.
ସେ କ'ଣ ଟିକେ।
ତ ଏଠି ତାର ଟିକେଟ୍ ଏସି ହେଲା 150, ଛୁଆ ହେଲା 100, ନନ୍ ଏସି 100, ଆଉ ଆରଟା ହେଲା 80 ଛୁଆଙ୍କର। ତ ପଛରେ ଆମର ରାଜଧାନୀ ଏକ୍ସପ୍ରେସ୍ ଛିଡ଼ା ହେଇଛି, ସରି, କୈଳାସଗିରି ଏକ୍ସପ୍ରେସ୍। ଆଉ ଏସିଟାରେ ବସିଲେ ଫାଇଦା ବୋଲି କହୁଥିଲେ, ଆଉ ଏବେ ତ ବ୍ଲଗ୍ ଫ୍ଲଗ୍ ଦେଖିଛି, ଭାବୁଛୁ ଆମେ ଏସି ହିଁ ଟ୍ରାଏ କରିବୁ, ଦେଖାଯାଉ। ଟ୍ରେନ୍ ଚାଲିଲା। ତ ଏବେ ଲଞ୍ଚ ଟାଇମ୍ ହେଇଗଲା ଗୋଟେ, ତ ସେ ପଳେଇଲେ, ଆମେ ଲଞ୍ଚ ପରେ ଯିବା। ତ ଏବେ ଲଞ୍ଚ ଟାଇମ୍ ଯେହେତୁ, ତ ଆମେ ଭାବିଲୁ କି ଏବେ ବାକି ସବୁ ଏକ୍ସପ୍ଲୋର କରିଦେବୁ ଆଉ ଯାହା ଯାହା ଅଛି, ଦେନ୍ ଟୟ ଟ୍ରେନ୍ ତାପରେ 2ଟା ପରେ। ତ ଏପଟ ସାଇଡ଼୍ ତାର ବ୍ୟାକ୍ ସାଇଡ଼୍ରେ ଆମେ ଟିକେ ଆସିଲୁ। ଏଇଟା ଗୋଟେ ପାର୍କ ଟାଇପ୍ର ଅଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ଝୁଲା ଝୁଲୁଛି ଗୋଟେ ଛୁଆ। ତ ବବଲୁ ଏଇଟା ଆଖିଟା ତାର ପଡ଼ିଲା, ମତେ କହିଲା ଏଇଠି ଚାଲ ଯିବା, ପଚାରେ ଦେଖିବା କ'ଣ ସେ କ'ଣ ନେଉଛନ୍ତି କ'ଣ। ଏଇଟା ଆମର ଖାଇବା ବ୍ୟବସ୍ଥା ବି ଅଛି, ଏଇଠି ଦେଖିପାରୁଥିବେ। ଆଉ ବହୁତ ବଡ଼ ଜାଗାଟା। ତ ଆମକୁ ଆଲାଉ କରିବେ କି ନାହିଁ କେଜାଣି, ମୁଁ ବି ଜାଣିନି, ଦେଖାଯାଉ। ତ ଏଠି ଲେଖା ହେଇଛି କି ନୋ ଏଜ୍ ଲିମିଟ୍, 10ରୁ 70 କେଜି। ତୋର କେତେ କେଜି?
ମୋର 67।
67। ଆଚ୍ଛା, ମୁଁ ତ କମ୍ ଥିବି। ତ ଦେଖିବା, ଟ୍ରାଏ କରିବା କି ନା ଦେଖିବା। ଆଉ ତ ଏଠି ଆମେ ଆଗ ଉପରକୁ ଯିବୁ, ଦେନ୍ ଖାଇବୁ, ତାପରେ ଦେଖିବା କ'ଣ ଖେଳିବୁ ଯାହା ଡିସାଇଡ଼୍ କଲୁ ଏବେ। ତ ଏବେ ଯିବା ଉପରକୁ। ଚାଲ। ଇନଷ୍ଟା 360। ତ ଏବେ ଲଞ୍ଚ କରିଦେବୁ, ଆଉ ଲଞ୍ଚ କରିସାରିଲା ପରେ ଦେଖିବା ଯାହା କରିବା। ତ ଏଠି ଆମେ ଲଞ୍ଚ କରିଦେବୁ ଫ୍ରାଏଡ଼ ରାଇସ୍ ଆଉ ଚାଉମିନ। ଆଉ କିଛି ଏଠି ନାହିଁ, ସବୁଆଡ଼େ ଫାଷ୍ଟଫୁଡ଼ ଟାଇପ୍ର ଆଇଟମ୍ ଅଛି। ଏହା ଖାଇଦେବୁ ହାଲକା ଫୁଲକା, ତାପରେ ଦେଖିବା ଯାହା ହେଲେ କରିବା। ଆଉ ତ ଏବେ ଆମେ ଲଞ୍ଚ କରିସାରିଲୁ, ଏବେ ଯାଉଛୁ ଆଗ ଆଡ଼େ, ସିଆଡ଼େ ଯାଉଛୁ, ଦେଖିବା ରାଉଣ୍ଡଟା ମାରିବା କ'ଣ ଅଛି କ'ଣ ନାହିଁ। ମେନ୍ ଥିଲା ସେଇ ଯେଉଁ ମାନେ ଯେଉଁ ଆମର ମୂର୍ତ୍ତିଟା ଆମର ଶିବ ପାର୍ବତୀଙ୍କର। ଆଉ ରାତିରେ କେତେବେଳେ 3D ଫିଡି ଶୋ ହେଉଛି, ବହୁତ କିଛି ଅଛି। ମାନେ ଗୋଟେ ଆନ୍ଧ୍ରପ୍ରଦେଶରେ କ'ଣ ଗୋଟେ ଜାଗା ଯେଉଁଠି ଅଛି, ଲୋକ ଏମିତି ବୋରିଂ ନ ହେବେ, ବହୁତ କିଛି ଫିଚର ଆଡ଼୍ କରିଦିଏ।
ବହୁତ କିଛି ବହୁତ କିଛି ଆକ୍ଟିଭିଟି, ବହୁତ କିଛି।
ସେଇ ଟାଇପ୍ର, ଯେମିତିକି ସେଇ ଯେଉଁ ହଁ, ଆଡ଼୍ କରିଦିଏ। ଯେମିତିକି ସେଇ ଯେଉଁ ଆମର ଯାଇଥିଲେ କୋଉଠି କ'ଣ ଯେଉଁ ମ୍ୟୁଜିୟମ୍ ଗୋଟେ ଯାଇଥିଲୁ ଗୋଟେ ଆଦିବାସୀଙ୍କର, ସେଇଠି ଯେଉଁ ସାଇକେଲ ଆଉ ଇଏ ଦେଇଦେଇଛି, ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି।
ସେଇଟା ବେଶୀ ଇଣ୍ଟରେଷ୍ଟିଂ।
ମାନେ ଏତେ ବୋର୍ କରିବନି ଲୋକମାନଙ୍କୁ।
ମାନେ ଗୋଟେ ଜାଗାରେ ଆପଣଙ୍କୁ, ମାନେ ଗୋଟେ ବିଶାଖାପାଟଣା ଭାଇଜାଗରେ ଆପଣଙ୍କୁ ଟୋଟାଲ ଅଲ ରାଉଣ୍ଡର ଜିନିଷ ମିଳିଯିବ।
ସବୁ ଜିନିଷ ମିଳିଯିବ।
ଯାହା ଆପଣ ଖୋଜିବେ, ଯାହା ସବୁ ଜିନିଷ ମିଳିବ। ହେଲେ ଆପଣ ଖାଲି ଜାଣିଥିବା ଦରକାର, ଟିକେ ରିସର୍ଚ୍ଚ ମାରିଥିବା ଦରକାର।
କୋଉଠି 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 କ'ଣ ଅଛି ଆଉ ଜାଣିଥିବା ଦରକାର, ନହେଲେ ଆଉ ସବୁ ନହେଲେ ମିଳିଯିବ।
ସେଇଆ। ଆମର ସିରିଜରେ ବି ଆମେ ବହୁତ ପାର୍ଟ ୱାଇଜ ଆମେ ଆପଣଙ୍କୁ ଦେଖେଇଛୁ, ଆପଣ ତାକୁ ବି ଫଲୋ କରିକି ଆସିପାରିବେ।
ତମେ ଯିବାକୁ।
ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଥିପାଇଁ ଆପଣ ଲାଇନ୍ ବାଇ ଲାଇନ୍ ସବୁ ସିରିଜକୁ ଦେଖନ୍ତୁ। ସବୁ ସିରିଜର I ବଟନରେ ଥିବ।
ହଁ, I ବଟନରେ ଦେଇଦେବି, ପ୍ଲେ ଲିଷ୍ଟରେ ଦେଇଦେବି, ନହେଲେ ଡିସ୍କ୍ରିପସନରେ ଦେଇଦେବି, କିଛି ଅସୁବିଧା ନାହିଁ। ଖୋଜିଲେ ପାଇଯିବେ, କିଛି ବି ପାଇଯିବେ।
କିଛି ପାଇଯିବେ।
ତ ହଁ, ଏପଟେ କ'ଣ କି ଏପଟେ ଟୋଟାଲ ହେଲା ପାହାଡ଼ଟା, ପାହାଡ଼ ଉପରେ ସାଇଡ଼ରେ ଗ୍ରୀନ୍ ଫ୍ରିନ୍ ଟାଇପ୍ର ଦିଆହେଇଛି, ଯେମିତି ସମୁଦ୍ର ଦେଖାଯିବ, ପୁରା ତଳକୁ ଦେଖାଯିବ, ଭଲ ଦେଖାଯିବ।
ଟୋଟାଲ ଭାଇଜାଗ ଦେଖାଯିବ। ଟୋଟାଲ।
ଟୋଟାଲ ଭାଇଜାଗ ଯେମିତି ଦେଖାଯିବ, ମାନେ ହଁ, ଗୋଟେ ସାଇଡ୍ ପୁରା ଭାଇଜାଗର। ଯେହେତୁ ପାହାଡ଼ ଉପର ଗୋଟେ ସାଇଡ୍ ଦେଖାଗଲା, ଆର ସାଇଡ୍ ଏମିତି। ତ ଯେମିତି ଦେଖେଇଲେ ଷ୍ଟାର୍ଟିଂରେ ଗୋଟେ ସାଇଡ୍ ସେମିତି ସେଇ ଟାଇପ୍ର। ତ ଏବେ ଯିବା ଆଗକୁ, ଦେଖିବା କ'ଣ। ମତେ ଲାଗୁନି କିଛି ଥିବ ବୋଲି, ତଥାପି ଦେଖିବା। ତ ୟା ପରେ ଏଇଠି ମୂର୍ତ୍ତି ଫୂର୍ତ୍ତି ଟାଇପ୍ର ଅଛି, ସବୁ ହ୍ୟାଣ୍ଡମେଡ୍, ଏମିତି ତ ଜଣାପଡ଼ୁଛି ହ୍ୟାଣ୍ଡମେଡ୍ର। ପୁରା ଟପ୍, ପାହାଡ଼ର ପୁରା ଟପ୍ରେ ଏଇଟା ଟାୱାର ବି ଏଇଠି ଲାଗିଛି ତିନିଟା।
ଆଶ୍ରମ ଭଳିଆ ଆଉ।
ଶାନ୍ତି।
ସବୁ।
ଆଚ୍ଛା, ଏଇଟା ଶାନ୍ତି ଆଶ୍ରମ। ଆଚ୍ଛା, ଏଇଟା ସବୁ ଧର୍ମର।
ସବୁ ଧର୍ମର ସାଉଣ୍ଡଟା।
ସେଠି ଶାନ୍ତି ଶାନ୍ତି ଦେଖ ଦେଖ, ସେ ଶାନ୍ତି ନେଇଛି, ସେ ଶାନ୍ତି କରୁଛି। ଏସବୁ ସବୁ ଶୋଇ ପଡୁଛନ୍ତି।
ଶାନ୍ତି କରୁଛନ୍ତି ସମସ୍ତେ।
ଏଇଟା ସବୁ ଧର୍ମର।
ହିନ୍ଦୁ।
ତ ଏଠି ଏତେ ଆଉ ବୁଲି ହବନି, 2ଟା ବାଜିଗଲା, ଏତେ ଆଉ ବୁଲି ହବନି। ଆଉ ଏପଟରେ ଆକ୍ଚୁଆଲି ସେ ଟୟ ଟ୍ରେନରେ ରାଉଣ୍ଡଟା ମାରିଲେ ହବ। ତ
ନହେଲେ ୱାୟାର କାରରେ ଅଛି।
ୱାୟାର କାର୍ ଯୋଉ ଉପରକୁ ଯାଆନ୍ତି, ଇଜି ଭାଷା ବୁଝିଲେ ସେଇଟା ହିଁ।
କେବୁଲ କାର ଗୋଟେ ଅଛି।
ତ ସେଇଥିରେ ନହେଲେ ଟୟ ଟ୍ରେନରେ ଗଲେ ଆପଣ ଟିକେ ବୁଲି ପାରିବେ, ମାନେ ଉପରୁ ସର୍ଟଲି ବୁଲି ପାରିବେ, ନହେଲେ ଏମିତି ବହୁତ ଲେନ୍ଦି ବୁଲିବା। ଆଉ ଆମେ ଏମିତି ପୁରା ଫାଷ୍ଟ ଜାଗାକୁ ଆସିଛୁ, ସବୁ ବୁଲିଦେବୁ, ବୁଲି ବୁଲି ଆସିଛୁ। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ବି ଏତେ କିଛି ନାହିଁ, ସବୁ ପାର୍କ ଫାର୍କ ଟାଇପ୍ର ବି ଉପରେ ଦିଆହେଇଛି ବାସ୍। ଆଉ ସେଟା ମେନ୍ ସେ ଶିବ ପାର୍ବତୀ ମୂର୍ତ୍ତି, ଆଉ ଯାହା ବି ବୁଲିବା ଜାଗା ଅଛି ଏଇଠି। ବାର୍ଥଡେ ଫାର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ପଛପଟେ ପାର୍କ ଟାଇପ୍ର ଅଛି। ଆଉ କପଲ୍ସ ମାନଙ୍କର ପଏଣ୍ଟଟା ବି ଅଛି। ଆଉ ମେନ୍ ଜିନିଷ ମୁଁ କହିବି ପାହାଡ଼ ଉପରୁ ସେଇ ଯେଉଁ ଉପରୁ ତଳକୁ ଯେଉଁ ଭିଜିବୁଲ୍ ଦେଖିବେ ଯେଉଁ ସହରଟା, ସେଇଟା ଗୋଟେ ମେନ୍ ଜିନିଷ। ଆଉ ଯେଉଁ ଟୟ ଟ୍ରେନ୍ କି କେବୁଲ କାରରେ ଯେଉଁ ବୁଲିବେ ସେଇଟା। ଆଉ ତ ଏଠି ପାର୍କ ବି ଟିକେ ବୁଲିଦେଲୁ। ପଛପଟେ ଆମର ଦେଖିଦେବା ଟିକେ ଭଲସେ। ଇଏ ହେଲା ଆମର ଶଙ୍ଖ, ଏଇଟା ଆମର ଟୀକା ଚକ୍ର। ରାତିରେ ବହୁତ ବହୁତ ସାଂଘାତିକ ଦେଖାଯାଉଥିବ ନାଇଁ? ଲାଇଟ୍ ଫାଇଟ୍ ସିଷ୍ଟମ୍ ହେଇଛି ନା, ରାତିରେ ବହୁତ ବଢ଼ିଆ ଦେଖାଯାଉଥିବ। ରାତିରେ ଆମେ ତ ଏପଟ ସାଇଡ଼୍ରେ ନଥିବୁ, ସାଙ୍ଗ ରୁମ୍ରୁ। କାଲି ଆମର କାଲି କେଉଁଠି ଜିରାଙ୍ଗ ଅଭିମୁଖେ ଆମେ ବାହାରିଯିବୁ। ତ ଏବେ ଭାବୁଛୁ ଆମେ କେବୁଲ କାରରେ ଯିବୁ ବୋଲି। ତ ପହଞ୍ଚିଲା ପରେ ଟୟ ଟ୍ରେନ୍ ଗୋଟେ ଅଛି, ଆଉ ଗୋଟେ ରୋପ୍ କାର୍ ଟାଇପ୍ର କ'ଣ ଅଛି। ତ ରୋପ୍ କାର୍ ମୋ ଏକ୍ସପିରିଏନ୍ସ କେବେ ନାହିଁ, ଟୟ ଟ୍ରେନ୍ର ବି ନାହିଁ, ମାନେ ନଥିଲା। ତ ସେଥିପାଇଁ ଭାବିଲୁ ଫାଷ୍ଟ ଟୟ ଟ୍ରେନ୍ ଯିବୁ ବୋଲି। ଦେନ୍ ସେଇଠି ଲଞ୍ଚ ଟାଇମ୍ ହେଇଗଲା। ତାପରେ ଆମେ ବି ଗଲୁ, ଟିକେ ବୁଲାବୁଲି କଲୁ। ଦେନ୍ ଭାବିଲୁ ଟୟ ଟ୍ରେନ୍ ନେବୁ ବୋଲି, ବଟ୍ ସେଟା ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି। ତାପରେ ରୋପ୍ କାର୍ରେ ଗଲୁ। ପଛପଟେ ଆମର କେବୁଲ କାର୍, ଆଉ ସେଇଥିରେ ଯିବୁ ବୋଲି। ଦେଖାଯାଉ, ଆଗ ପଚାରିଦେବା କେତେ କ'ଣ ପଡ଼ୁଛି, କେତେ କ'ଣ ନାହିଁ। ପୁଣି ରିଟର୍ନ ଆସିବ କି ନା ତଳେ ଛାଡ଼ିଦେବ, ପଚାରିବା ତାପରେ ଯେଉଁ କଥା। ତ ଏବେ ଆମର ଆସିସାରିଛି କେବୁଲ କାର୍, ଏଇଥିରେ ଆମେ ଯିବୁ। ତ 6 ଜଣ ପୁରା ଠିକ୍ ଠାକ୍ ହେଇଗଲା, ଆମେ ଏଇନା ଯିବୁ। ତ ଫାଷ୍ଟ ଏଇଟା ଏକ୍ସପିରିଏନ୍ସ, ଆଉ କେବେ ଏଇଟା କରିନଥିଲି। ତ ଏଠି ଆମେ ବୁଲି ସାରିଛୁ କେବୁଲ କାର୍। ତ ୱାନ୍ ସାଇଡ଼୍ ଦେଖେଇଲା, ଚଳିବ, ଠିକ୍ଠାକ୍ ଅଛି। 150 ଟଙ୍କାରେ ଯିବା ଆସିବା ବୁଲିଦେଲେ। ଏବେ ସିଧା ଯିବା ବାଇକ୍ ଷ୍ଟାଣ୍ଡକୁ, ବାଇକ୍ ନେବା, ସିଧା ପଳେଇବା ଆମର କେଉଁଠି ନେକ୍ସଟ ଲୋକେସନକୁ। ସବୁ ଜାଗା କୈଳାସଗିରିରେ ସବୁ ବୁଲି ସାରିଲୁ। ତ ୟା ପରେ ଆମେ ଯିବା ବାରହା ନରସିଂହା ଟେମ୍ପୁଲ, ଯେଉଁଟା ଆମର ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ।
ଆଉ ଏଠି ଓଡ଼ିଆରେ ବି ଲେଖା ହେଇଛି। ଖୁସି ଲାଗିଲା ଦିନ ପରେ ଓଡ଼ିଆ ଟିକେ ଦେଖିକି। ତିରୁପତି, ଦେନ୍ ଏଇଟା ସେକେଣ୍ଡ କି ଆମର ବାରା ନରସିଂହ ଟେମ୍ପଲ। ବହୁତ ଭିଡ଼ ଭାଇ, ବହୁତ ଭିଡ଼ ଟେମ୍ପଲ, ମାନେ ବହୁତ ଲୋକ ଆସନ୍ତି ଟିକେ। ଆଉ ବହୁତ ଗୋଟେ ଫେମସ୍ ଟେମ୍ପଲ ସେଇଟା। ତ ସେଇଟାକୁ ଆମେ ଗଲାବେଳକୁ ସନ୍ଧ୍ୟା ପୁରା ହେଇଯାଇଥିଲା। ତ ଏଠି ଆମେ ଗାଡ଼ି ରଖି ସାରିଲୁ। ଆଉ ୟାର ନଜାରାଟା ଆଗ ଫାଷ୍ଟ ଦେଖେଇଦେ। ୟାର ମାନେ ସବୁ କିଛି, ମାନେ ଷ୍ଟ୍ରିଟ୍ ଫିଟ୍ କ'ଣ ଭିତରକୁ ବେଲ୍ଟ ପିନ୍ଧିକି ଯାଇପାରିବନି କ'ଣ ଏମିତି ବି କ'ଣ ବବଲୁ କହୁଥିଲା, ମୁଁ ଠିକ୍ ସେ ଜାଣିନି। ତ ୟାର ପୁରା ପାହାଡ଼ ଉପରେ। ଇଏ ହେଲା ଆମ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ। ଫାଷ୍ଟ ହେଲା ତିରୁପତି, ତାପରେ ଇଏ ସେକେଣ୍ଡ ହାଏଷ୍ଟ, ମାନେ ଉଚ୍ଚାରେ ସେକେଣ୍ଡ ହାଏଷ୍ଟ।
Second highest.
Second highest ଇଏ। ତ ସେ ମନ୍ଦିର ସାଇଡ଼ରେ ତିନିଟା ଦ୍ୱାର ଟାଇପ୍ର ଅଛି। ଗୋଟେ ଭିଆଇପି ଯେଉଁଟା ହେଲା 300 ଟଙ୍କା, ଆଉ ଗୋଟେ ହେଲା 100 ଟଙ୍କା, ଆଉ ଏଇଟା ଯେଉଁଟା ଦ୍ୱାର ଲୋକ ରୁମ୍ ଠିକ୍ ସାମ୍ନାରେ, ସେଇଟା ହେଲା ଫ୍ରି, ମାନେ କିଛି ପଇସା ଫଇସା ଲାଗିବନି। ତ ଏପଟୁ ଯିବା ଆମେ, ଏପଟେ ବେଶୀ ବୋଧେ ବେଶୀ ଭିଡ଼ ଥିବ। ଆଉ ଗୋଟେ କଥା କି ମୋବାଇଲ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ, ପର୍ସ ଆଲାଉ, ଆଉ ଗୋଟେ କିଛି ଆଲାଉ ନାହିଁ। ତ ଫୋନ୍ ରଖିବାକୁ ପଡ଼ିବ। ତ ଇଏ ଥିଲା ବିଶାଖାପାଟଣାର ଟ୍ରିପ୍। ଆଉ ଆମେ ବୁଲି ସାରିଲୁ। ଭିତରେ ମନ୍ଦିର ଆଲାଉ ନାହିଁ, ଯେମିତିକି ଦେଖେଇଲି, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ତ ବୁଲିଲୁ, ବହୁତ ଟାଇମ୍ ଲାଗିଲା, ବହୁତ ମାନେ କ୍ରେଜି ଭିଡ଼ ଥିଲା ଭିତରେ। ଆଉ ଏବେ ଗାଡ଼ିର ଆଗର ଡିସ୍ପ୍ଲେ ପୁରା ଯାଇଛି, ତ ଏଇଟା ଚେଞ୍ଜ କରିବୁ। ଆଉ ଏଇଟା କ'ଣ ଥିଲା ଗୋଟେ ଡଲଫିନ୍?
ଡଲଫିନ୍ ନୋଜଟା ଗୋଟେ ଥିଲା, ସେଟା ଗୋଟେ ଲାଇଟ୍ ହାଉସଟା, ତାର 5ଟାରେ ସେ ବନ୍ଦ ହେଇଯାଉଛି। ଏଠି ତ ଲାଇନରେ ହିଁ 2 ଘଣ୍ଟା ଆମର ପଳେଇଲା।
ପଳେଇଲା। ତ ଏବେ ଗାଡ଼ିର ବି କାମଟେ କରିବାର ଅଛି।
ଆପଣ ଯେବେ ବି ଆସନ୍ତି ଏ ମନ୍ଦିରକୁ, ଭୋର ଭୋର ସକାଳୁ ଆସନ୍ତୁ, ସକାଳୁ 6ଟାରୁ 8ଟା ଭିତରେ ଦର୍ଶନ କରିକି ବେଟର ହବ ପଳେଇବା। ଆମର ତ
ଜମା ବି ଲେଟ୍ କରନ୍ତୁନି ଆପଣ, ଆସନ୍ତୁ ଜଲ୍ଦି ଜଲ୍ଦି ଆସିକି ପଳେଇବେ ଯେତେ ସକାଳୁ। ମାନେ ଫାଷ୍ଟ ପ୍ଲାନିଂ ଏଇଟା ରଖନ୍ତୁ, ଆଗ ଅଚିନ୍ତାରେ ବୁଲିକି ଯାଆନ୍ତୁ, ଜମା ହଇରାଣ ହୁଅନ୍ତୁନି। ତ ଏବେ ଯିବା ଆଗ ସୋରୁମକୁ, ତାପରେ ଗାଡ଼ି ଠିକ୍ ହେଲା ପରେ ଯା। ତ ରୁମ୍କୁ ବାହାରିବା ବେଳେ ଗୋଟେ ଛୋଟିଆ ହାଦସା ହେଇଗଲା କି ଆମର ଯେଉଁ ଗାଡ଼ିର ଡିସ୍ପ୍ଲେ ପୁରା ସରିଯାଇଥିଲା, ଆମେ ଜାଣି ବି ନଥିଲୁ, ଚେକ୍ ଆକ୍ଚୁଆଲି କରିନଥିଲୁ। ତ ସେଇଟା ଟିକେ ଅସୁବିଧା ହେଇଗଲା, ମାନେ ଷ୍ଟାର୍ଟିଂରୁ ଗାଡ଼ି ଖରାପ, ତାପରେ ଏଇଟା, ତାପରେ ଆକୁ ବି ଆଉ କିଛି କିଛି ହବାର ମାନେ କିଛି ତ କହିହେବନି, ବଟ୍ ଆପଣ ଦେଖନ୍ତୁ ଜାଣିପାରିବେ। ତ ସେଇଟା ଡିସପ୍ଲେ ଗୋଟେ ଖରାପ ହେଲା, ସେଇଟା ପାଇଁ ଆମେ ବହୁତ ଟେନସନ୍ କଲୁ। ତ ଫାଇନାଲି ଠିକ୍ ଠାକ୍ ହେଇଗଲା, ତାପରେ ବାହାରିଲୁ ରୁମ୍କୁ। ତ ଏବେ ଆମେ ଅଛୁ ଗୋଟେ ଗ୍ୟାରେଜ ଦୋକାନ ପାଖରେ, ଇଏ ତାର ଡିସପ୍ଲେ ଠିକ୍ କରିବା ପାଇଁ। ହେଇଯାଉ ଭଲ ଭଲ, ନହେଲେ ବହୁତ ହଇରାଣ ହେବ, କାଲି ରାତିରେ ବାହାରିବୁ, ବହୁତ ହଇରାଣ ହେବ। ଭାଇ, ଏମିତି ଭୁଲ କେବେ ଇଏ କରିବୁ ମୁଁ ଦେଖିକିନା। ନାହିଁ କିଛି, ଆଉ କିଛି ନାହିଁ ଆଉ। ଭଗବାନ,